ଏହି କାର୍ଯ୍ୟକ୍ରମର ସହପ୍ରାୟୋଜକ ହେଲେ
ସୁନ୍ଦର କେଶ ପାଇଁ ନିହାର ନ୍ୟାଚୁରାଲ୍ସ।
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ଏବେ ଆକ୍ରମଣାତ୍ମକ ଭଙ୍ଗୀରେ କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀ। 56 ଦିନର ଅଜ୍ଞାତବାସ ପରେ ହଠାତ୍ ଯେଉଁ ରାହୁଲ ଆତ୍ମପ୍ରକାଶ କରିଛନ୍ତି, ତାଙ୍କୁ ଦେଖି ବିଜେପି ବି ଅବାକ। ରାହୁଲ ରାଜନୀତିର ଅ ଆ ଶିଖିନଥିବା କହୁଥିବା ବିଜେପି ବି ଏବେ ମାନିଲାଣି ଯେ ରାହୁଲଙ୍କ ଛୁଟି ତାଙ୍କୁ ଏକ ନୂଆ ପ୍ରକାର ବ୍ୟକ୍ତିତ୍ୱ ଦେଇଛି। ଅବଶ୍ୟ ଏମିତି ବି ସମାଲୋଚନା ହେଉଛି ଯେ ରାହୁଲ ଯେଉଁ ପ୍ରସଙ୍ଗ ଧରି ବିଜେପିକୁ ସମାଲୋଚନା କରୁଛନ୍ତି, ପରୋକ୍ଷରେ କେଉଁଠି ନା କେଉଁଠି ଟାର୍ଗେଟ କରୁଛନ୍ତି ୟୁପିଏ ସରକାରର ଯୋଜନା ସବୁକୁ। ପ୍ରକୃତରେ ଅଭିଯୋଗ ଯାହା ହେଉଛି, କଂଗ୍ରେସ ପାଖରେ ପ୍ରସଙ୍ଗର ଅଭାବ ଅଛି ନା ନେତୃତ୍ୱର? ନିର୍ବାଚନ ଇତିହାସରେ ସବୁଠୁ କମ୍ ସିଟ୍ ପାଇ ନିଜର ମୂଳଦୁଆ ଦରାଣ୍ଡୁଥିବା କଂଗ୍ରେସକୁ ରାହୁଲ କ'ଣ ପୁଣି ଶକ୍ତଭୂମି ଦେବାରେ ସାହାଯ୍ୟ କରିପାରିବେ? ଏହାକୁ ନେଇ ଆମର ଆଜିର ଭ୍ୟୁଜ୍ ଟୁନାଇଟ୍ର ପ୍ରସଙ୍ଗ, ଆକ୍ସନରେ ରାହୁଲ। ଆକ୍ସନରେ ରାହୁଲ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ଅତିଥିମାନେ ଉପସ୍ଥିତ ଅଛନ୍ତି। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଆମ ସହିତ ଅଛନ୍ତି କଂଗ୍ରେସର ବିଧାୟକ ଜାକବ ପ୍ରଧାନ ଏବଂ ଆମ ସହିତ ଅଛନ୍ତି ବରିଷ୍ଠ ବିଜେପି ନେତା ଶ୍ରୀମତୀ ସୁରମା ପାଢ଼ୀ। ଆପଣ ତିନି ଜଣଙ୍କୁ ସ୍ୱାଗତ କରୁଛି ଏବଂ ସୁରମା ମ୍ୟାଡ଼ାମ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଯେଉଁ କଥା କହୁଥିଲି, ପୁଣି ଥରେ ଆକ୍ସନକୁ ଫେରିଛନ୍ତି ଏବଂ କେଉଁଠି ନା କେଉଁଠି ଆପଣ ମାନନ୍ତୁ ବା ନ ମାନନ୍ତୁ, ରାହୁଲ ଗାନ୍ଧୀ ଏତେ ଆକ୍ରମଣାତ୍ମକ ଭଙ୍ଗୀରେ ଆସିଯାଇଛନ୍ତି ଯେ ବିଜେପି କୋଉଠି ନା କୋଉଠି ଅବାକ ହେଇଯାଇଛି। ତାଙ୍କୁ ପ୍ରତିକ୍ରିୟା ଦେବ ନା ତାଙ୍କୁ ଇଗ୍ନୋର କରିବ ନା କ'ଣ କରିବ? ଏବଂ ଏବେ ଟିକେ ବୋଧେ ହଟିଛି ସେ ପ୍ରକାର ସକିଂ ଇଏରୁ, ଷ୍ଟେଟ୍ରୁ, ଯେ ଏବେ ଟିକେ ଟିକେ ପ୍ରତିକ୍ରିୟା ରଖୁଛି ବିଜେପି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଅବାକ ହେବାର ପ୍ରଶ୍ନ ହିଁ ନାହିଁ ଏବଂ ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ ଗାୟବ ହେଇଯାଇଥିଲେ, ବର୍ତ୍ତମାନ ସେ ଯେଉଁ ପ୍ରଶ୍ନ ସାଧାରଣ ଲୋକ, ସେ ପ୍ରଶ୍ନ ବର୍ତ୍ତମାନ ସାଧାରଣ ଲୋକଙ୍କ ମନକୁ ଆନ୍ଦୋଳିତ କରୁଛି।
56 ଦିନ ପାଇଁ।
କ'ଣ ଇଏ କି ରାଜନୀତି? ଜଣେ ପ୍ରଧାନମନ୍ତ୍ରୀ ହେବାର ଯୋଗ୍ୟତା ରଖିଥିବା ପ୍ରାର୍ଥୀ ବୋଲି କହୁଥିବା ଏବଂ ଜଣେ ନେହେରୁ ଗାନ୍ଧୀ ପରିବାରର ଉତ୍ତରାଧିକାରୀ ହିସାବରେ ଯେ ଯେଭଳି କଂଗ୍ରେସ ରାଜନୀତିରେ ଅଛି ଯେ ସେ କ୍ଷମତା ର ଅଳିନ୍ଦରେ ଥିବା, କ୍ଷମତା ପାଖରେ ଥିବା ଏଭଳି ଜଣେ ବ୍ୟକ୍ତି ହଠାତ୍ ଗାୟବ ହେବା, ଏ ପ୍ରଶ୍ନ ବର୍ତ୍ତମାନ ସାରା ଭାରତବାସୀଙ୍କୁ ଆନ୍ଦୋଳିତ କରିଛି। ଏବଂ ସେଇ ସମୟ, ସେ ପିରିୟଡ଼ରେ ସେ କ'ଣ କରିଛନ୍ତି, ସେ କଥା ଯେତେବେଳେ ବିଭିନ୍ନ ପ୍ରଶ୍ନ ଲୋକଙ୍କ ମନରେ ଉଙ୍କି ମାରୁଛି, ସେତେବେଳେ ତାକୁ ଗୋଟେ ଘୋଡ଼ଣୀ ଆବରଣ ଦେବା ପାଇଁ ରାହୁଲ ଗାନ୍ଧୀ ହଠାତ୍ ଆକ୍ସନ୍ ମୁଡ଼ରେ ଅଛନ୍ତି ବୋଲି ଆପଣମାନେ କହୁଛନ୍ତି। କିନ୍ତୁ ବାସ୍ତବିକ ସେ ଏଇଭଳି ଆକ୍ଟିଭ ହେଇକରି ଯେଉଁ ଯେଉଁ କଥା କରୁଛନ୍ତି, ଯେଉଁ ଯେଉଁ କଥା କହିବା ଆରମ୍ଭ କରିଛନ୍ତି, ତାହା ମଧ୍ୟ ଏକ ହାସ୍ୟାସ୍ପଦ ସିଚୁଏସନ୍ ତିଆରି କରୁଛି। ଆପଣ ପାର୍ଲାମେଣ୍ଟରେ ଦେଖିଥିବେ ରାହୁଲ ଗାନ୍ଧୀ ଯେଉଁ ପ୍ରସଙ୍ଗ ଉତ୍ଥାପନ କଲେ ଏବଂ କିଭଳି ସେ ହାସ୍ୟାସ୍ପଦ ପରିସ୍ଥିତିର ସାମ୍ନା କଲେ। ତେଣୁ ବର୍ତ୍ତମାନ ସ୍ମୃତି ଇରାନୀଙ୍କ ନିଜ ନିର୍ବାଚନ ମଣ୍ଡଳୀ, ସେ ନିଜ ନିର୍ବାଚନ ମଣ୍ଡଳୀରେ ମଧ୍ୟ ସ୍ମୃତି ଇରାନୀଙ୍କ ସହିତ ଯେଉଁଭଳି ଭାବରେ କଥା କଟାକଟି ହେଲା ଏବଂ ମୁଁ ଉଦାହରଣ ଦେବି, ମୁଁ ମନେ ପକେଇଦେବି, ସ୍ମୃତି ଇରାନୀ ସେତେବେଳେ କହିଥିଲେ ଯେ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଏଭଳି ଏକ ପରିସ୍ଥିତି କଂଗ୍ରେସର ସୃଷ୍ଟି ହେଇଛି ଯେ ଜଣେ ନିର୍ବାଚିତ ପ୍ରତିନିଧି ଜଣେ ପରାସ୍ତ ପ୍ରାର୍ଥୀଙ୍କ ପାଖରେ ଭିକ୍ଷା ମାଗୁଛନ୍ତି। ଏଭଳି ଏକ ପରିସ୍ଥିତି ମଧ୍ୟ ସେ ସୃଷ୍ଟି କରିଛନ୍ତି।
ନା, ନିହାତି ଭାବରେ, କିନ୍ତୁ କିଛିଟା ପ୍ରସଙ୍ଗ ଏମିତି ବି ଉତ୍ଥାପନ କରୁଛନ୍ତି ରାହୁଲ ଗାନ୍ଧୀ ଯେ ଯୋଉଟାକୁ ନେଇକି ପ୍ରକୃତରେ ଆପଣଙ୍କ ପାଖରେ ପ୍ରଶ୍ନର ଉତ୍ତର ଅଛି କି ନାହିଁ। ଜାକବ ପ୍ରଧାନଙ୍କ ପାଖକୁ ଆସିବାକୁ ଚାହିଁବି ଯେ ପ୍ରକୃତରେ ଯେଉଁ କଥା କହୁଛନ୍ତି ସୁରମା ମ୍ୟାଡ଼ାମ, ଆପଣ ମାନୁଛନ୍ତି ତାଙ୍କ ମତକୁ ଯେ ପ୍ରକୃତରେ କିଛି ନୂଆ କରୁନାହାନ୍ତି ଏବଂ ଯାହା କହୁଛନ୍ତି ପ୍ରକୃତରେ ଯେଉଁ କଥା ଅଭିଯୋଗ ହେଉଥିଲା, ପ୍ରକୃତରେ ରାଜନୀତିର ଅ ଆ ଶିଖିନାହାନ୍ତି ନା ଏବେ ବି ଶିଖିନାହାନ୍ତି, ନା କୌଣସି ପ୍ରକାର ଗୋଟେ ପ୍ରକୃତରେ ଗୋଟେ ଟ୍ରାନ୍ସଫର୍ମେସନ ଗୋଟେ ପ୍ରକାର ଆସିଛି ରାହୁଲ ଗାନ୍ଧୀଙ୍କ ପାଖରେ?
ଦେଖନ୍ତୁ, ରାହୁଲ ଗାନ୍ଧୀ ଅ ଆ ଶିଖି ନାହାନ୍ତି ତାହା ନୁହେଁ, ତାଙ୍କର
ରାଜନୀତିର ଅ ଆ ଶିଖିନାହାନ୍ତି।
ଅ ଆ ଶିଖିନାହାନ୍ତି ସେଟା ସେଇ କଥା ତ ନାହିଁ, କିନ୍ତୁ ସେ ଗୋଟେ ଯେଉଁ ଫ୍ୟାମିଲିରୁ ଆସିଛନ୍ତି, ତାଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ସମସ୍ତେ ଜାଣନ୍ତି, ତାଙ୍କର ଗ୍ରାଣ୍ଡ ଫାଦର, ଗ୍ରେଟ୍ ଗ୍ରାଣ୍ଡ ଫାଦରରୁ ସେମାନେ
କିନ୍ତୁ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡକୁ ନେଇକି ଆମେ ରାଜନୀତି କହିପାରିବା କି? ଜଣେ ରାଜନେତା ହେଇଯାଇପାରିବେ କି? ଗାନ୍ଧୀ ପରିବାରରେ ଜନ୍ମ ହେଇଛନ୍ତି, ସେଟା ତାକୁ ଗୋଟେ ଭଲ ରାଜନେତା କରିଦେବ କି ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରିଦେବ କି?
ନିଶ୍ଚିତ ଭାବରେ ସେଟା ସୋର୍ସ ଯୋଗାଇବ। ଭଲ ରାଜନୀତିକ କରିପାରେ ନ କରିପାରେ, ତାଙ୍କର କାର୍ଯ୍ୟକଳାପ ଉପରେ ହିଁ ସେଟା ଜଣାପଡ଼ିବ, ନିଜର ଦକ୍ଷତା ଉପରେ ଜଣାପଡ଼ିବ। ଏବଂ ଆମେ ଅନ୍ୟାନ୍ୟ ବିଷୟ ଯଦି ଦେଖିବା, ଏବେ ପଣ୍ଡିତ ନେହେରୁଙ୍କର।
ତାଙ୍କର ସକ୍ସେସର ହିସାବରେ ଇନ୍ଦିରା ଗାନ୍ଧୀ ତାଠୁ ପଣ୍ଡିତ ନେହେରୁଙ୍କଠୁ ଟପିଗଲେ। ମାନେ ଇନ୍ଦିରା ଗାନ୍ଧୀଙ୍କର ଦାୟାଦ ହିସାବରେ ରାଜୀବ ଗାନ୍ଧୀ ମଧ୍ୟ ସେ ସକ୍ସେସଫୁଲ ରାଜନୀତିକ ଥିଲେ ଏବଂ ତାପରେ ମଧ୍ୟ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ, ସେ ତାଙ୍କର ବୟସ କମ୍, ତାହେଲେ 42 ବର୍ଷରେ ରାଜୀବ ଗାନ୍ଧୀ ମଧ୍ୟ ପ୍ରଧାନମନ୍ତ୍ରୀ ହେଇଥିଲେ।
କେତେ ବର୍ଷ ପରେ? ନା, କିନ୍ତୁ ହେଇଥିଲେ, କିନ୍ତୁ ତାଙ୍କ ବ୍ୟକ୍ତିତ୍ୱ ଆଉ ରାହୁଲ ଗାନ୍ଧୀଙ୍କ ବ୍ୟକ୍ତିତ୍ୱ ଏବଂ ସବୁ ଜିନିଷକୁ ଆପଣଙ୍କୁ ଆଉ ମୁଁ କହିବାକୁ ପଡ଼ିବନି, ଆପଣ ନିଜେ କଂଗ୍ରେସର ବ୍ୟକ୍ତି। ସେଇ ଯେଉଁ ଫରକଟା ରାହୁଲ ଗାନ୍ଧୀଙ୍କ ପାଖରେ ଆପଣ କହୁଛନ୍ତି, ରାଜୀବ ଗାନ୍ଧୀଙ୍କ ସହିତ ତୁଳନା କରୁଛନ୍ତି, ଇନ୍ଦିରା ଗାନ୍ଧୀଙ୍କ ସହିତ ତୁଳନା କରୁଛନ୍ତି, କିନ୍ତୁ ବ୍ୟକ୍ତିତ୍ୱର ଗୋଟେ ବଡ଼ ଫରକ ଆପଣ ନିଜେ ଦେଖିପାରୁନାହାନ୍ତି କି?
ନିଶ୍ଚିତ ଭାବରେ, ମାନେ ପର୍ସନ ଟୁ ପର୍ସନ ନିଶ୍ଚିତ ଭାବରେ ଡିଫରେଣ୍ଟ ରହିବ।
କେତେ ବର୍ଷ ଆପଣ ରାହୁଲ ଗାନ୍ଧୀଙ୍କୁ ଦେବେ ଏ ବେନିଫିଟ୍ ଅଫ୍ ଡାଉଟଟା?
ସେଟା ଅବଶ୍ୟ କେତେ ବର୍ଷ ସେଟା ସେମିତି କିଛି କହିହେବ ନାହିଁ, ନିଶ୍ଚୟ ସମୟ ହିଁ କହିବ। ରାହୁଲ ଗାନ୍ଧୀ ଯେଉଁ ସେ ନିର୍ବାଚିତ ପ୍ରତିନିଧି ହେଲା ପରେ ପାର୍ଲାମେଣ୍ଟରୁ ସେ ଯେଉଁ ଆବସେଣ୍ଟ ରହିଲେ, ନିଶ୍ଚିତ ଭାବରେ ସେ କୌଣସି ନା କୌଣସି ମାନେ ଜ୍ଞାନ ଆହରଣ କରିବା ପାଇଁ ନିଶ୍ଚିତ ଭାବରେ ସେଇଟା ଗୋଟେ ସ୍ପେଶାଲ ଗୋଟେ ବ୍ଲେସିଂସ୍ ଆଣିବା ପାଇଁ ସେ ଯାଇଥିଲେ ଏବଂ ନିଶ୍ଚିତ ଭାବରେ ସେ
ଟ୍ରେନିଂରେ ଯାଇଥିଲେ କହିପାରିବା, ଗୋଟେ ପ୍ରକାର ପ୍ରଶିକ୍ଷଣ ନେଉଥିଲେ।
ନିଶ୍ଚିତ ଭାବରେ ଉତ୍ତମ ତାଲିମ ନେଇକି ଆସିଛନ୍ତି, ଯାହାକି ତାଙ୍କର ରାଜନୈତିକ ଜୀବନରେ ଆଗକୁ ନିଶ୍ଚିତ ଭାବରେ ତା ଇମ୍ପାକ୍ଟ ପକାଇବ ଏବଂ ସେ କଂଗ୍ରେସ ପାଇଁ ସେଇଟା ସହାୟକ ହେବ ଏବଂ ସେ ଆଗକୁ ମାନେ ଭଲ ସେ ଜଣେ ନିଜକୁ ଉତ୍ତମ ରାଜନୈତିକ ଭାବରେ ସେ ନିଜକୁ ଠିଆ
କଂଗ୍ରେସ ପାଇଁ ସହଯୋଗ କରିବେ କିଛି? ରାଜନେତା ଭାବେ ପ୍ରୁଭ୍ କରିପାରିବେ। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରଭୁ କଲ୍ୟାଣ ମହାପାତ୍ର ଅଛନ୍ତି। ପ୍ରଭୁ କଲ୍ୟାଣ ବାବୁ, ଆପଣ ଶୁଣିଲେ, ମ୍ୟାଡାମଙ୍କ କଥା ବି ଶୁଣୁଛନ୍ତି, ଜାକବ ପ୍ରଧାନଙ୍କ କଥା ବି ଶୁଣୁଛନ୍ତି। ପ୍ରକୃତରେ ଆପଣ ଆନାଲିସିସ୍ କରି କହିଲେ, ତର୍ଜମା କରନ୍ତୁ ଏବଂ କହନ୍ତୁ, ପ୍ରକୃତରେ ଆଉ କେତେ ବର୍ଷ ରାହୁଲ ଗାନ୍ଧୀକୁ ଦିଆଯିବ ଗୋଟେ ନେତା ଭାବରେ ଆଗକୁ ଆସିବା ପାଇଁ ବା ନିଜକୁ ପରିପ୍ରକାଶ କରିବା ପାଇଁ? ସେ ବ୍ୟକ୍ତିତ୍ୱ ତାଙ୍କ ପାଖରେ ଅଛି ବା 56 ଦିନର ଅଜ୍ଞାତ ବାସ ପ୍ରକୃତରେ ତାଙ୍କୁ ଗୋଟେ କିଛି ଟ୍ରାନ୍ସଫର୍ମେସନ ଆଣିଦେଇଛି ତାଙ୍କ ବ୍ୟକ୍ତିତ୍ୱରେ? ଗୋଟେ ରାଜନେତା ହେବାର କିଛି ଗୋଟେ ଦେଖାଯାଉଛି ଆପଣଙ୍କର, କିଛି କ୍ୟାରେକ୍ଟରିଷ୍ଟିକ୍ସ ଦେଖିପାରୁଛନ୍ତି ତାଙ୍କ ପାଖରେ?
ଦେଖନ୍ତୁ, ଏ ସମ୍ପର୍କରେ ମୁଁ କହିବା ପାଇଁ ଚାହେଁ, ଜାକବ ବାବୁ କହୁଥିଲେ, ମ୍ୟାଡ଼ାମ୍ ବି କହୁଥିଲେ, ମୁଁ ଖାଲି କହିବା ପାଇଁ ଚାହେଁ ଯେ କଂଗ୍ରେସ ଦଳର ଅସ୍ତିତ୍ୱ ବା କଂଗ୍ରେସ ରାଜନୀତି ଗାନ୍ଧୀ ପରିବାର, ତଥାକଥିତ ଗାନ୍ଧୀ ପରିବାରକୁ ଛାଡ଼ିକି ବା ଗାନ୍ଧୀ ପରିବାର ବ୍ୟତିରେକେ ସେ ଦଳର ସାମର୍ଥ୍ୟ ବା ତିଷ୍ଠି ରହିବା କଷ୍ଟସାଧ୍ୟ ବ୍ୟାପାର, ଯେଉଁଥିପାଇଁ କି କଂଗ୍ରେସର ଯେତେ ତୁଙ୍ଗ ଉତ୍ତୁଙ୍ଗ ନେତା ହୁଅନ୍ତୁ ନା କାହିଁକି ବା ଯେତେ ତୃଣମୂଳ ନେତା ହୁଅନ୍ତୁ ନା କାହିଁକି, ସେମାନେ ସମସ୍ତେ ନିର୍ଭର କରନ୍ତି ଗାନ୍ଧୀ ପରିବାର ଉପରେ। ମୁଁ ଖାଲି ଏଇଠି ଜାକବ ବାବୁଙ୍କ ଅବଗତି ପାଇଁ ସୂଚେଇ ଦେବା ପାଇଁ ଚାହେଁ, ଯେତେବେଳେ ପଣ୍ଡିତ ନେହେରୁ ଥିଲେ, ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କ ମନ୍ତ୍ରିମଣ୍ଡଳରେ ମଧ୍ୟ ଯେଉଁ ବିଜ୍ଞ ଯଶସ୍ୱୀ ବ୍ୟକ୍ତିମାନେ ଥିଲେ, ସେମାନେ ମଧ୍ୟ କଠୋର ସମାଲୋଚକ ଥିଲେ ପଣ୍ଡିତ ନେହେରୁଙ୍କର। ତା ମଧ୍ୟ ସେ ତା ସତ୍ତ୍ୱେ ମଧ୍ୟ ସେ ତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିଥିଲେ, ଯାହାକି ବର୍ତ୍ତମାନର ରାଜନୀତିରେ ଇଏ ଅତ୍ୟନ୍ତ ଦୁର୍ଲଭ। ଆଉ ବର୍ତ୍ତମାନର କଂଗ୍ରେସ ରାଜନୀତିରେ ତ ଏ ସ୍ୱପ୍ନ, ଦିବା ସ୍ୱପ୍ନ, କାହିଁକିନା କେହି ସ୍ୱର ଉତ୍ତୋଳନ କରିପାରିବେ ନାହିଁ।
କିନ୍ତୁ ଗୋଟେ ସମୟ ଥିଲା ଯେତେବେଳେ ଏଇ ଅଜ୍ଞାତବାସର ଠିକ୍ ପୂର୍ବବର୍ତ୍ତୀ ଷ୍ଟେଜକୁ ମୁଁ ଆସିବାକୁ ଚାହିଁବି, ବା କଂଗ୍ରେସ ଯେତେବେଳେ ଅଜ୍ଞାତବାସରେ ଗଲେ ରାହୁଲ, ସେ ସମୟରେ ବି କହିବି, ଅନେକ ବରିଷ୍ଠ କଂଗ୍ରେସ ନେତୃତ୍ୱ ଯେଉଁଭଳି ଭାବରେ ସମାଲୋଚନା କରିଥିଲେ ରାହୁଲ ଗାନ୍ଧୀଙ୍କର ଇଏକୁ ଏବଂ ସିଧାସଳଖ ଶିଲା ଦୀକ୍ଷିତଙ୍କ ଭଳିଆ ନେତ୍ରୀ ବି କହିଥିଲେ ଯେମିତି ସୋନିଆ ଗାନ୍ଧୀଙ୍କୁ ଛଡ଼ା ଅନ୍ୟ କେହି ବୋଧେ ହେଇପାରିବେନି କଂଗ୍ରେସର
ହଁ, ମୁଁ ସେ ପ୍ରସଙ୍ଗକୁ ଆସୁଛି। ଇଏ ଗଲା ନିର୍ଭରଶୀଳତା, ଗାନ୍ଧୀ ପରିବାର ଉପରେ ନିର୍ଭରଶୀଳତା।
କିଏ ନା କିଏ ଗୋଟେ ଗାନ୍ଧୀ ନେହେରୁ ପରିବାର
କାହିଁକିନା ଯେଭଳି ଭାବରେ ଗାନ୍ଧୀ ପରିବାର ନେତୃତ୍ୱ ନ ନେଲେ ଆଉ କେହି ନାହାନ୍ତି, ବିକଳ୍ପ ନେତା ନାହାନ୍ତି। ମୁଁ ଖାଲି କହିବା ପାଇଁ ଚାହେଁ, କଂଗ୍ରେସରେ ବହୁ ବିକଳ୍ପ ନେତା, ବହୁ ଉଚ୍ଚ କୋଟିର ନେତା, ଉତ୍ତୁଙ୍ଗ ନେତା ଅଛନ୍ତି, କିନ୍ତୁ ଆଭ୍ୟନ୍ତରୀଣ ଗଣତନ୍ତ୍ର ନାହିଁ। କେବଳ ଯେ କଂଗ୍ରେସର ନାହିଁ ସେ କଥା ନୁହେଁ, ଭାରତୀୟ ଜନତା ପାର୍ଟିରେ ମଧ୍ୟ ନାହିଁ ବା ଅନ୍ୟ ଦଳରେ ବି ନାହିଁ।
ନିଶ୍ଚିତ ଆସିବ ସେ ପ୍ରସଙ୍ଗ, ସେଟା ଗୋଟେ।
ଇଏ ହେଲା ଗୋଟେ କଥା। ଏଇ ଯେଉଁ ଆପଣ କହିଲେ ଅଜ୍ଞାତବାସ କଥା ରାହୁଲ ଗାନ୍ଧୀଙ୍କର, ନିଶ୍ଚିତ ଭାବରେ ଏକଥା କୁହାଯାଇପାରିବ, ଅଜ୍ଞାତବାସରୁ ଯାହା ତଥାକଥିତ ଅଜ୍ଞାତବାସ ଫେରିବା ପରେ ରାହୁଲ ଗାନ୍ଧୀ ଯେଭଳି ଭାବରେ ସକ୍ରିୟ ହେଇଛନ୍ତି ରାଜନୀତିରେ, ସେ ନିଶ୍ଚିତ ଭାବରେ କ୍ଷମତାସୀନ ବିଜେପି ବା ଏନ୍ଡିଏ ସରକାରକୁ ପାଇଁ ଚିନ୍ତାର କାରଣ ହେଇଛି। କାହିଁକିନା ଆଶା କରାଯାଉଥିଲା ଯେ ରାହୁଲ ଗାନ୍ଧୀ ବୋଧେ ଆଉ ଆଗକୁ ଆଗକୁ ଆଉ ଯାଇପାରିବେ ନାହିଁ ବା ତାଙ୍କର ସାମର୍ଥ୍ୟକୁ ଯେଭଳି ଭାବରେ ଅଣଦେଖା କରାହେଉଥିଲା, କିନ୍ତୁ ସିଏ ଆସିଲା ପରେ ସେ ତାକୁ ଭୁଲ ବୋଲି ପ୍ରମାଣିତ କରିବା ପାଇଁ ଯାଉଛନ୍ତି। ଯେଭଳି
ଗୋଟେ ନୂଆ ଆଶାର ସଞ୍ଚାର ହେଇଛି ବୋଲି କହିପାରିବା କଂଗ୍ରେସ ଭିତରେ।
ଆପାତତଃ ଯେଭଳି କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି, ସେ ସେଥିରୁ ତାଙ୍କ ସମ୍ପର୍କରେ ଯେଉଁ ଆକଳନ ତାକୁ ଭୁଲ ପ୍ରମାଣିତ କରିଛନ୍ତି।
ବର୍ତ୍ତମାନ ପାଇଁ।
ଆଗରେ କ'ଣ ହେବ ଆଗାମୀ ଦିନରେ ସେ ଭିନ୍ନ କଥା।
ଭିନ୍ନ କଥା ନିଶ୍ଚିତ ଭାବରେ। ପୁଣି ସୁରମା ମ୍ୟାଡ଼ାମ ପାଖକୁ ଆସିବାକୁ ଚାହିଁବି। ଆପଣ କହିଥିଲେ ନା କିଛି ପରିବର୍ତ୍ତନ ଆସିନି ଏବଂ ବହୁତ ହାସ୍ୟାସ୍ପଦ କଥା କହୁଛନ୍ତି, କିନ୍ତୁ କିଛିଟା ପ୍ରସଙ୍ଗ ଯେଉଁ କଥା ରାହୁଲ ଗାନ୍ଧୀ ଉଠାଉଛନ୍ତି, ଆପଣ ସେଟାକୁ ମନା କରିଦେଇ ପାରିବେ କି? ଯେତେବେଳେ କହୁଛନ୍ତି ରାହୁଲ ଗାନ୍ଧୀ ଯେତେବେଳେ ଗୋଟେ ପ୍ରସଙ୍ଗ ଉଠାଉଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କୁ ଜାପାନ, ଅଷ୍ଟ୍ରେଲିଆ, ନେପାଳ, ଚାଇନା ଯିବାକୁ ଗସ୍ତ କରିବାକୁ ସମୟ ଅଛି, କିନ୍ତୁ ଗରିବ ଲୋକର ଘର ପାଖକୁ ଯିବାକୁ ସମୟ ହେଉନି, ସେଇ କଥା ହଉ ବା ଯେତେବେଳେ କହୁଛନ୍ତି ଖାଲି ଭାଷଣବାଜି କଲେ କିଛି ହେବନି, ବର୍ତ୍ତମାନ କାମ କରିବାର ବେଳ ଆସିଛି, ବା ଯଦି ଏଇଭଳି ଭାବରେ ଭାଷଣବାଜି ଜାରି ରହେ, ତାହେଲେ ପଞ୍ଚମ ବର୍ଷର ଆପଣଙ୍କର ଜନ୍ମଦିନ ବେଳକୁ ବୋଧ ହୁଏ ତାପରେ ଆଉ ଲୋକମାନେ ଭୋଟ ଦେବେନି। ଏଇ କଥାରେ କିଛି ମିଛ ବୋଲି ଆପଣ ଭାବିପାରୁଛନ୍ତି ଏଇସବୁ କଥା?
ପ୍ରଥମେ ମୁଁ ଏଠି ଆପଣଙ୍କର ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ମୁଁ ଆଉ ଦୁଇଟି କଥା ଏଠି ସ୍ପଷ୍ଟ କରିବି। ପ୍ରଥମ କଥା ଯେ ରାହୁଲ ଗାନ୍ଧୀ 56 ଦିନ ଗଲେ କୁଆଡ଼େ? ପ୍ରତ୍ୟେକ ରାଜନୈତିକ ବ୍ୟକ୍ତି, ପ୍ରତ୍ୟେକ ରାଜନୈତିକ ବ୍ୟକ୍ତିର ଜୀବନ ଗୋଟିଏ ଖୋଲା ଫର୍ଦ୍ଦ ହେବା ଦରକାର ଏବଂ ବିଶେଷ ଭାବରେ ରାଜନୀତିର ଶ୍ରେଷ୍ଠ ସ୍ଥାନରେ ଥିବାବେଳେ ସେଭଳି ବ୍ୟକ୍ତିଙ୍କର ଜୀବନ ନିଶ୍ଚିତ ଭାବରେ ଖୋଲା ପୃଷ୍ଠା ହିସାବରେ ସମସ୍ତଙ୍କ ସାର୍ବଜନିକ ହେବା ଦରକାର। ସେ କଥା କରିନାହାନ୍ତି। ବର୍ତ୍ତମାନ ପ୍ରଶ୍ନ, ବର୍ତ୍ତମାନ ଆପଣଙ୍କ ଟିଭି ଚ୍ୟାନେଲରେ ସେ କଥାର ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ନଥିଲେ ମଧ୍ୟ ଜଣେ ରାଜନେତା ହିସାବରେ ତାଙ୍କର ଇଏ ସେ କେଉଁଠାକୁ ଗଲେ, କ'ଣ ଗଲେ, ଆମେ କହୁଛେ, ଆମେ ଚିନ୍ତା ଗୋଟେ ଭାବୁଛେ ଯେ ସେ ହୁଏତ ବହୁତ କିଛି ଜ୍ଞାନ ଆହରଣ କରିବା ପାଇଁ କୋଉଠିକି ଯାଇଛନ୍ତି, କିନ୍ତୁ ସେ ଜ୍ଞାନ ଆହରଣ କୋଉଠୁ ଜ୍ଞାନ ଆହରଣ କଲେ ବା ଆଉ କ'ଣ କରିବା ପାଇଁ ଗଲେ?
ସମସ୍ତେ ନିଜ କର୍ମମୟ ଜୀବନରୁ କିଛିଟା ଛୁଟି ଚାହାନ୍ତି। ବୋଧେ ରାହୁଲ ଗାନ୍ଧୀ ବି କିଛି ଛୁଟି ଦିନ ପାଇଁ ଯାଇଥିଲେ।
ସ୍ପଷ୍ଟ କରିଦେବା ଦରକାର, ମୁଁ ଛୁଟି ପରେ ଯାଇଥିଲି, ମୁଁ ଇଏ କରୁ। ସମସ୍ତେ ଯେ 24 ଘଣ୍ଟା
କିନ୍ତୁ ମ୍ୟାଡାମ, ଯୋଉ ପ୍ରସଙ୍ଗ ରହିଛି, ରାହୁଲ ଗାନ୍ଧୀ ଯୋଉ କଥା, ଯୋଉ ପ୍ରସଙ୍ଗ ଉଠାଉଛନ୍ତି, ପ୍ରକୃତରେ ଆପଣମାନଙ୍କ ପାଖରେ ତାର ଉତ୍ତରଟା ଅଛି କି? ସିଧାସଳଖ ଉତ୍ତର।
ଶୁଣନ୍ତୁ, ଦ୍ୱିତୀୟ କଥା ଏଠି କହିଲେ ଯେ ଭାରତୀୟ ଜନତା ପାର୍ଟିର ଆଭ୍ୟନ୍ତରୀଣ, କଂଗ୍ରେସର ନଥିବା ଭଳି ଭାରତୀୟ ଜନତା ପାର୍ଟିର ମଧ୍ୟ ଆଭ୍ୟନ୍ତରୀଣ ଗଣତନ୍ତ୍ର ନାହିଁ, କିନ୍ତୁ ଭାରତୀୟ ଜନତା ପାର୍ଟିର ଆଭ୍ୟନ୍ତରୀଣ ଗଣତନ୍ତ୍ର ନିଶ୍ଚିତ ଭାବରେ ସୁନିଶ୍ଚିତ ଅଛି। ଏଠି କେହି ଆଜୀବନ ଦଳର ସଭାପତି କିମ୍ବା କୌଣସି ଗୋଟିଏ ପରିବାର କେବଳ ସେ ଦଳକୁ ନେତୃତ୍ୱ ଦେବ ଏଭଳି କଥା ନାହିଁ।
କିନ୍ତୁ ମ୍ୟାଡାମ, ଆପଣ ଏ କଥା ମନା କରିପାରିବେନି, ଯେମିତି କଂଗ୍ରେସର ଗୋଟିଏ ଗାନ୍ଧୀ ପରିବାର ହୁଏତ ପରିବାରକୁ ନେଇ କହିପାରନ୍ତି ଜଣେ ହିଁ ସର୍ବସ୍ୱ, ତାଙ୍କ ନାଁକୁ କଂଗ୍ରେସ ଆଇଦର ଅର୍ କରିକି ୟୁଜ କରାଯାଇପାରିବ, କିନ୍ତୁ ବର୍ତ୍ତମାନ ଆପଣଙ୍କ ଦଳ ବି ସେଇଆ ହେଇଯାଇଛି, ମୋଦି ବିଜେପି, ବିଜେପି ମୋଦି, ତାଙ୍କ ଛଡା ଅନ୍ୟ
ମୋଦି ଏବଂ ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ, ତାଙ୍କ ପରେ ମୋଦି ପ୍ରଧାନମନ୍ତ୍ରୀ ହେଲେ। ତେଣୁ ଏଭଳି କଥା ଯେ ଏଠି ଆଭ୍ୟନ୍ତରୀଣ ଗଣତନ୍ତ୍ରର ଯୋଉ ପ୍ରଶ୍ନ ଅଛି, ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ଆଭ୍ୟନ୍ତରୀଣ ଗଣତନ୍ତ୍ର, ତାର ଏକ ସମ୍ବିଧାନ ଅଛି। ତଳ ସ୍ତର ଠାରୁ, ବୁଥ ସ୍ତର ଠାରୁ ଆରମ୍ଭ କରି ସର୍ବଭାରତୀୟ ସଭାପତି ପର୍ଯ୍ୟନ୍ତ ସେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ନିର୍ବାଚିତ ହୁଅନ୍ତି। ଗୋଟିଏ ପରିବାର କେବେ ବି ଏଠି ପରିବାର ଗୁରୁତ୍ୱ ରହିନାହିଁ। ତୃତୀୟ କଥା, ଆପଣ ଯୋଉ କଥା କହିଲେ, ଆଜି ରାହୁଲ ଗାନ୍ଧୀ ଯୋଉ ଯୋଉ ପ୍ରଶ୍ନ, ଯୋଉ ଯୋଉ କଥା ସେ କହୁଛନ୍ତି, ଯୋଉ ଯୋଉ କଥା କହୁଛନ୍ତି, ଆମେ ଗୋଟି ଗୋଟି କରି ଯଦି ଦେଖିବା, ସେ ବର୍ତ୍ତମାନ କହିଲେ ଯେ ନରେନ୍ଦ୍ର ମୋଦି ସାଧାରଣ ଲୋକଙ୍କ ପାଖକୁ ଯାଉନାହାନ୍ତି, ଭାଷଣବାଜି କରୁଛନ୍ତି। ସିଏ ଆଜି ନରେନ୍ଦ୍ର ମୋଦି 24ଟି ବିଦେଶ ଗସ୍ତ କରି 24ଟି ରାଷ୍ଟ୍ର ମୁଖ୍ୟଙ୍କ ସହିତ ଭେଟି ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ସେ ଭାରତବର୍ଷର ସୁରକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି ନା ନାହିଁ? କୌଣସି 10 ବର୍ଷ ଧରିକି ପ୍ରଧାନମନ୍ତ୍ରୀ ଥିଲେ କଂଗ୍ରେସର, ବର୍ତ୍ତମାନ ମୁଁ ବହୁ ପଛକୁ ଯିବାକୁ ଚାହୁଁନାହିଁ, କେତେ ପ୍ରଧାନମନ୍ତ୍ରୀ ଗସ୍ତ କରିଛନ୍ତି ଏବଂ ସେ ବୈଦେଶିକ ଗସ୍ତର କ'ଣ ସୁଫଳ ମିଳିଛି? ମାତ୍ର ଗୋଟିଏ ବର୍ଷର ଶାସନ ନରେନ୍ଦ୍ର ମୋଦିଙ୍କର ଏବଂ ସେଥିରେ ସେ 24ଟି ରାଜ୍ୟ ରାଷ୍ଟ୍ର ଗସ୍ତ କରିକି
ଭାବରେ
ଦ୍ୱିତୀୟ କଥା, ମୁଁ ପଚାରିବାକୁ ଚାହେଁ, ରାହୁଲ ଗାନ୍ଧୀ ଯୋଉ କଳାବତୀ ପାଖକୁ ଯାଇଥିଲେ, ଯୋଉ ଆଦିବାସୀମାନଙ୍କର ସିପାହୀ ବୋଲି କଥା କହିଥିଲେ, ଆଜି ସେ ଆଦିବାସୀମାନଙ୍କର ଉତ୍ଥାନ ପାଇଁ ଓଡ଼ିଶାର ସେ କ'ଣ କରିଛନ୍ତି? ସେ କଳାବତୀ ତାଙ୍କ ଇତିହାସରେ ବା ତାଙ୍କ ଡାଏରୀ ପୃଷ୍ଠାରେ ଆଜି ଅଛି କି? କଳାବତୀ ସହିତ ତାଙ୍କର ସମ୍ପର୍କ କ'ଣ ରହିଛି? ତେଣୁ ନରେନ୍ଦ୍ର ମୋଦି ସେଇ ସାଧାରଣ ଲୋକଟିର ଘରକୁ ଯାଇ କିଏ କିଏ ଆସି ରାସ୍ତା କଡ଼ରେ ବୁଲା ବିକ୍ରି କରୁଥିବା ଲୋକଟିର ଚକୁଳି ପିଠା ଖାଇକିରି ବାହାବା ନେବାକୁ ଚାହୁଁଛି, କିଏ ବାହାରେ ଠିଆ ହେଇକି ଗୁପଚୁପ ଖାଇକିରି ସେ ବାହାବା ନେବାକୁ ଚାହୁଁଛି, କିନ୍ତୁ ନରେନ୍ଦ୍ର ମୋଦି ସେଇ ସାଧାରଣ ଲୋକଟିର ଖାଦ୍ୟ, ବାସଗୃହ ଏବଂ ତାର ଆର୍ଥିକ ବିକାଶର ସମସ୍ତ ଯୋଜନା ସେ ଆରମ୍ଭ କରିସାରିଛନ୍ତି।
ପ୍ରକୃତରେ ଅନେକ କିଛି ବିରୋଧ କରିବା ଆରମ୍ଭ କରିଦେଲେଣି, ଅଭିଯୋଗ ଆଣୁଛନ୍ତି ବର୍ତ୍ତମାନ ରାହୁଲ ଗାନ୍ଧୀ। କିନ୍ତୁ ତାଙ୍କ ଅଭିଯୋଗ ଗୁଡ଼ାକ ଯଦି ଦେଖିବା, ନିଶ୍ଚିତ ଭାବରେ ସେଇ କୋଉଟା କୋଉଠି ପରୋକ୍ଷ ଭାବରେ ଦେଖିବାକୁ ଗଲେ ଆପଣଙ୍କର UPA 2 ସରକାର, UPA ସରକାର ଆଡ଼କୁ ହିଁ ଆସୁଛି କିଛି, କାରଣ କିଛିଟା କଣ୍ଟିନ୍ୟୁ ଯେଉଁଗୁଡ଼ା କରୁଛି ଯୋଜନା NDA ସରକାର ବି କରୁଛନ୍ତି, ତାକୁ ଆକ୍ଷେପ କରୁଛନ୍ତି, ଗୋଟେ କଥା। ଦ୍ୱିତୀୟରେ ହେଲା ଯେ ଆପଣ ଯେତେବେଳେ କହୁଛନ୍ତି ଯେଉଁ ପ୍ରସଙ୍ଗ, ସେଇ ଚାଷୀ, ଆଦିବାସୀ, ଗରିବ ଏଙ୍କ ଛଡ଼ା ଆଉ କ'ଣ କାହାକୁ ପ୍ରସଙ୍ଗ କରିବାକୁ ପାଉନାହାନ୍ତି ରାହୁଲ ଗାନ୍ଧୀ? କାରଣ ଯଦି ଦେଖିବା ଇନ୍ଦିରା ଗାନ୍ଧୀଙ୍କ ଅମଳରେ ହେଉ ବା ପ୍ରି ଯଦି ଦେଖିବା 91 ଯେତେବେଳେ ଲିବରାଲାଇଜେସନ୍ ପୂର୍ବର ଯେଉଁ ପ୍ରସଙ୍ଗ ଥିଲା, ଯଦି 90 ପରର ପ୍ରସଙ୍ଗରେ ଆଜିର ଯୁଗରେ 2000ରେ ବା ଏକବିଂଶ ଶତାବ୍ଦୀରେ ଆମେ ଯଦି ପୁଣି ଥରେ ସେଇ ପ୍ରସଙ୍ଗକୁ ଧରିବା, ଅନେକ ନୂଆ ପ୍ରସଙ୍ଗ ଆସିଲାଣି, ତାକୁ ଧରୁନାହାନ୍ତି। ସେଇ ସମାଜବାଦୀ ଚିନ୍ତାଧାରାରେ ବର୍ତ୍ତମାନ ବି ରାହୁଲ ଗାନ୍ଧୀ ଅଛନ୍ତି। ପ୍ରକୃତରେ ଜାଭଡେକର ଯେମିତି କହିଲେ, ଜାଭଡେକର କହିଥିଲେ, ଯେମିତି ସମାଲୋଚନା କରିଥିଲେ, ପ୍ରକୃତରେ କ'ଣ କଂଗ୍ରେସ ପାଖରେ ପ୍ରସଙ୍ଗର ଦେବାଳିଆ ଆପଣ ଆସିଗଲାଣି?
ଦେଖନ୍ତୁ, ସେମିତି କିଛି ନାହିଁ। ଗଣତନ୍ତ୍ରରେ ବିରୋଧ କରିବା, ସମାଲୋଚନା କରିବା, it is a part and parcel of the democracy.
ତେଣୁକି ସେ ସମାଲୋଚନା କରିବେ ନିଶ୍ଚିତ ଭାବରେ ବିରୋଧୀ ଦଳମାନେ, ଅନ୍ୟମାନେ ବି ସମାଲୋଚନା କରିବେ। ପରସ୍ପର ପ୍ରତ୍ୟେକ ପଲିଟିକାଲ ପାର୍ଟି କାହାକୁ କିଏ ସମର୍ଥନ କରିବେ ନା, ନିଶ୍ଚିତ ଭାବରେ ସମାଲୋଚନା କରିବେ, କିନ୍ତୁ ତାର ବେସ୍ ରହିବା ଦରକାର। ଦେଖନ୍ତୁ, କଂଗ୍ରେସ ଦଳ ଯେଉଁ ଶାସନ ଦେଇଛି, ଯେତେ ସବୁ ମାନେ ଗରିବ ଲୋକମାନଙ୍କର, ଆଦିବାସୀମାନଙ୍କର, ଦଳିତମାନଙ୍କର ଯେତିକି ଯେଉଁ ସେମାନଙ୍କର ଉନ୍ନତି କରିଛନ୍ତି, ଇନ୍ଦିରା ଗାନ୍ଧୀଙ୍କର 20 ପଏଣ୍ଟ ପ୍ରୋଗ୍ରାମ, ଗରିବ ହଟାଅ, ସେ ପଏଣ୍ଟର ଦେଖନ୍ତୁ।
ନାଇଁ, ଆପଣ ପ୍ରକୃତରେ ଗରିବୀ ହଟି ଯାଇଛି?
ଚିନ୍ତାଧାରା କଂଗ୍ରେସର ରହିଛି।
ଗରିବୀ ଯଦି ହଟି ଯାଇଥାନ୍ତା, ତାହେଲେ ଆମେ ଆସିକି 2015ରେ ବି ସେଇ ଗରିବୀ ଅଛନ୍ତି। ତାହେଲେ ଗରିବୀ ହଟାଅ ପ୍ରୋଗ୍ରାମ ତ ଅନେକ ହେଇଛି, ଯୋଜନାର ସୁଫଳ କେତେ ମିଳିଛି?
ନାଇଁ, ନିଶ୍ଚିତ ଭାବରେ ଆଉ ଯେତିକି ଥିଲା, ନିଶ୍ଚିତ ଭାବରେ ତାକୁ ଯଦି ଆନାଲିସିସ୍ ଯଦି କରାଯାଏ, ନିଶ୍ଚିତ ଭାବରେ ଡେଭଲପ ମାନେ ଆସ୍ତେ ଆସ୍ତେ ଡେଭଲପମେଣ୍ଟ ହେଇଛି, ଯେଉଁଟାକି ଏକାଥରେ ତ ସବୁ ଡେଭଲପ ହୁଏ ନାହିଁ। ଯେଉଁଟାକି ଆମର କଥାରେ ଅଛି, "Rome was not built in a day." ସେଭଳିଆ ମାନେ ଗୋଟେ ଯେଉଁ ସ୍ୱାଧୀନତା ପରେ ଯେତିକି ଯେଉଁ ପୋଜିସନ୍ ଥିଲା, ନିଶ୍ଚିତ ଭାବରେ ସମସ୍ତେ ଅନୁଭବ କରିବେ ଡେଭଲପମେଣ୍ଟ ହେଇଛି, ଗରିବମାନଙ୍କର ଡେଭଲପମେଣ୍ଟ ହେଇଛି।
ନିହାତି ଭାବରେ ପ୍ରଭୁ କଲ୍ୟାଣ ବାବୁଙ୍କ ପାଖରେ ଡେଭଲପମେଣ୍ଟ ହେଇଛି।
ଡେଭଲପମେଣ୍ଟ ହେଇଛି। ଏବଂ ସେଇ ଚିନ୍ତାଧାରା ଆଜି ମଧ୍ୟ କଂଗ୍ରେସର ଅଛି।
ନିହାତି ଚିନ୍ତାଧାରା ଅଛି। ଗରିବୀ ହଟାଅ, ଗରିବ କେତେ ହେଇଛି ସେଟା ଗୋଟେ ବଡ଼ ପ୍ରଶ୍ନ ଅଛି। ଏବଂ ଦ୍ୱିତୀୟରେ ଯଦି ପ୍ରଭୁ କଲ୍ୟାଣ ବାବୁ, ଯଦି 67 68 ବର୍ଷ ପରେ ବି ଯଦି ଆମର ସ୍ଥିତି ସେଇଭଳି ଭାବରେ ରହିବ, ଗରିବୀ ସେଇଆ ରହିବ, ଚାଷୀ ସେଇଭଳି ଭାବରେ ଦରିଦ୍ର ରହିବ, ତାହେଲେ ଆମେ ୟା ପରେ ସେଇ ପ୍ରସଙ୍ଗକୁ ଧରିକି ବସିଲେ ଲାଭ କ'ଣ ମିଳିବ? ଆମେ ଆଗକୁ ଯିବା ନା ଆମେ ସେଇ ପଛକୁ ଦେଖିକି ଆଗକୁ ପଛକୁ ପଛକୁ ଫେରିବା?
ଭଲ ପ୍ରଶ୍ନ। ମୁଁ କହିବା ପାଇଁ ଚାହେଁ, ଯାହା କହିଲେ ଜାକବ ବାବୁ କହୁଥିଲେ, "Rome was not built in a day." ଆପଣ ବି ମଧ୍ୟ କହୁଥିଲେ ଯେ ଆସିକି ଆମେ ପ୍ରାୟ 70 ବର୍ଷ ଅତିକ୍ରମ ପହଞ୍ଚିବା ପାଇଁ ପହଞ୍ଚିଲେଣି ସ୍ୱାଧୀନତା ପରେ। ଯଦି ବେସିକ୍ ପ୍ରୋବ୍ଲେମ୍ସ, ଆମର ଯେଉଁ ସର୍ବନିମ୍ନ ମୌଳିକ ଆବଶ୍ୟକତା, ଏଗୁଡ଼ିକ ଯଦି ପରିପୂରଣ ନ ହେବ, ସେଥିପାଇଁ ଆମକୁ ଆଉ କେତେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ? ଆମେ ଯେଉଁ ପ୍ରଗତି ବା ସମୃଦ୍ଧି ସାଧନ କରିଛନ୍ତି, ତାହା କେତେ ଦୂର ଉପଯୋଗୀ ହେଇଛି? ଯଦି ଆମର ଆଜି ମଧ୍ୟ ମାଲକାନଗିରିରେ 10 କିଲୋମିଟର, 15 କିଲୋମିଟର ଯିବାକୁ ପଡ଼ୁଛି ଡାକ୍ତରଖାନାକୁ, 5 କିଲୋମିଟର ଯିବାକୁ ପଡ଼ୁଛି ପାଣି ଆଣିବା ପାଇଁ, 7 କିଲୋମିଟର ଯିବାକୁ ପଡ଼ୁଛି ସ୍କୁଲରେ ପଢ଼ିବା ପାଇଁ, ଏସବୁ ଯଦି ସର୍ବନିମ୍ନ ଯେଉଁ ମୌଳିକ ଆବଶ୍ୟକତା ସିଏ ପୂରଣ ହେବା ପାଇଁ ଯଦି ଏତିକି ସମୟ ଲାଗିବ, ଆମେ କହିବା ଯେ "Rome was not built." ସେଥିପାଇଁ ମୋର କହିବା କଥା ଯେ ନିର୍ଦ୍ଦିଷ୍ଟ ସମୟ ସୀମା
ରାହୁଲ ଠିକ ଟ୍ରାକରେ ଚାଲିଛନ୍ତି ତ? ଏଇଟା ବି ଗୋଟେ ବଡ଼ ପ୍ରଶ୍ନ।
ମୁଁ ସେଇ କଥା କହିବା ପାଇଁ ଚାହେଁ, ଆଜି ଯେଉଁ ଦୁର୍ଦିନ କଂଗ୍ରେସ ଦଳ ପାଇଁ ଆସିଛି, ଏତେ କମ୍ ସଂଖ୍ୟକ ପାର୍ଲାମେଣ୍ଟରେ ଆସନ କେବେ କଂଗ୍ରେସ ଇତିହାସରେ ଏ ପ୍ରଥମ ଥର ପାଇଁ। ଆକୁ ଆତ୍ମସମୀକ୍ଷା କରିକି ସଂଶୋଧନାତ୍ମକ ପଦକ୍ଷେପ ଗ୍ରହଣ କରିବା ଦରକାର। କଂଗ୍ରେସ ଦଳ କେଉଁ ଭୁଲ ପାଇଁ ଆଜି ଲୋକମାନେ ତାଙ୍କୁ ପ୍ରତ୍ୟାଖ୍ୟାତ କରିଛନ୍ତି, ତାକୁ ସୁଧାରିକି ଲୋକଙ୍କ ଆତ୍ମବିଶ୍ୱାସ ପୁଣି ଫେରାଇ ଆଣିବା ପାଇଁ
କେମିତି ପହଞ୍ଚି ପାରିବେ, ସେଇଟା ନିଶ୍ଚିତ ଭାବରେ
ଯଦି ସେ ଆଚରଣରେ ପରିବର୍ତ୍ତନ କରିକି ଯଦି ସଂଶୋଧନାତ୍ମକ ପଦକ୍ଷେପ ଗ୍ରହଣ ନ କରିବେ, ତାହେଲେ ଲୋକ ଗ୍ରହଣ କରିବେ ନାହିଁ। ଯେଭଳି ଭାବରେ ଓଡ଼ିଶାରେ ଆପଣ ଦେଖୁଛନ୍ତି, ମୁଖ୍ୟ ବିରୋଧୀ ଦଳ ହିସାବରେ କଂଗ୍ରେସ ଆଉ ବିଜେପି, ଲୋକ ତାଙ୍କୁ ଗ୍ରହଣ କରୁନାହାନ୍ତି। ମୁଁ କହୁନାହିଁ ଦୋଷ କାହାର, ସେ କଥା କହିବା ପାଇଁ ଚାହେଁନି। ମୁଁ ଖାଲି କହିବା ପାଇଁ ଚାହେଁ, ଏ ଦଳଗୁଡ଼ିକ ଆତ୍ମସମୀକ୍ଷା କରିବା ଦରକାର ଯେ କ'ଣ ପାଇଁ ଆମର କ'ଣ କମି ରହୁଛି, ଅଭାବ କ'ଣ ରହୁଛି, ଯେଉଁଥିପାଇଁ କି ଲୋକ ଆମକୁ ଗ୍ରହଣ କରୁନାହାନ୍ତି, ଆମ ଉପରେ ବିଶ୍ୱାସ ଆସ୍ଥା ସ୍ଥାପନ କରିପାରୁନାହାନ୍ତି।
ନିହାତି ଭାବରେ
ତାକୁ ସେଇ ଅନୁସାରେ ସଂଶୋଧନାତ୍ମକ
ପଦକ୍ଷେପ। ସୁରମା ମ୍ୟାଡ଼ାମଙ୍କ ପାଖରେ ଚାହିଁବି, ଯେମିତି କଥା କହିଲେ ପ୍ରଭୁ କଲ୍ୟାଣ ବାବୁ, ଯେଉଁ କଥା କହୁଛନ୍ତି ଆପଣମାନେ, ନିଶ୍ଚିତ ଭାବରେ ଲୋକ କେଉଁ କଥାରେ ଆପଣଙ୍କୁ ଗ୍ରହଣ କରିବେ? କେନ୍ଦ୍ର ସ୍ତରରେ ହୁଏତ ଲୋକମାନେ କାହାକୁ ଗ୍ରହଣ କରୁଛନ୍ତି, ସେ ମୋଦି ହେଇପାରନ୍ତି, ରାହୁଲ ଗାନ୍ଧୀ ହେଇପାରନ୍ତି, ସୋନିଆ ଗାନ୍ଧୀ ହେଇପାରନ୍ତି, କିନ୍ତୁ ରାଜ୍ୟ ସ୍ତରରେ ଯଦି ଦେଖିବା, ଆପଣଙ୍କର ସଂଗଠନ ବିଜେପି ପାଖକୁ ଆସିବାକୁ ଚାହିଁବି, ସେତିକି ମଜବୁତ ହେଇପାରୁଛି କି? ଲୋକଙ୍କ ପାଖକୁ ସେତିକି ପହଞ୍ଚି ପାରୁଛନ୍ତି କି? ଗ୍ରହଣଯୋଗ୍ୟ ହୋଇପାରୁଛନ୍ତି କି ଆପଣଙ୍କ ନେତାମାନେ?
ନିଶ୍ଚିତ ଭାବରେ ଆମେ ପ୍ରତ୍ୟେକ ରାଜନୈତିକ ଦଳ ତାଙ୍କର କ୍ରିୟାକଳାପ କଲା ଭଳି ଭାରତୀୟ ଜନତା ପାର୍ଟି ମଧ୍ୟ ତାର ରାଜନୈତିକ ସଂଗଠନକୁ, ତାର ଦଳର ସଂଗଠନକୁ ମଜବୁତ କରିବା ପାଇଁ ଚେଷ୍ଟା ଜାରି ରଖିଛି। ମୁଁ ଏଠି ଗୋଟିଏ କେବଳ ଉଦାହରଣ ଦେବି। ବିଗତ ଦିନରେ ଭାରତୀୟ ଜନତା ପାର୍ଟି ସର୍ବାଧିକ 3 ଲକ୍ଷ 4 ଗତ ଆମର ପ୍ରତ୍ୟେକ 3 ମାସ 3 ବର୍ଷରେ ଥରେ ସଭ୍ୟ ସଂଗ୍ରହ ହୁଏ, ସେତେବେଳେ ଆମେ 3 ଲକ୍ଷରେ ଥିଲୁ। ଆଜି ବର୍ତ୍ତମାନ ଆମେ 31 ଲକ୍ଷ 30,54,000 ସଭ୍ୟ ସଂଗ୍ରହ କରିସାରିଲୁଣି, ବର୍ତ୍ତମାନର ଯେଉଁ ସଭ୍ୟ ସଂଗ୍ରହ ଅଭିଯାନ ଚାଲିଛି। ପରବର୍ତ୍ତୀ ସମୟରେ ଆମେ ଆମର
ମ୍ୟାଡ଼ାମ, କିନ୍ତୁ ଏଇଠି ଆପଣଙ୍କୁ ରୋକିବା ପାଇଁ ଚାହିଁବି, କାରଣ ଆପଣ 30 ଲକ୍ଷ କ୍ରସ୍ କରିଗଲେ, ବହୁତ ବଢ଼ିଆ କଥା, ଖୁସିର କଥା। କିନ୍ତୁ ଯେତେବେଳେ ଭୋଟ ହେଉଛି, ଭୋଟରେ ରୂପାନ୍ତରିତ କାହିଁକି ହେଉନି? ଲୋକମାନେ କାହିଁକି ଆପଣଙ୍କୁ ଗ୍ରହଣ କରିପାରୁନାହାନ୍ତି, ବିଶ୍ୱାସ କରିପାରୁନାହାନ୍ତି?
ଦେଖନ୍ତୁ, ଆଜି 2014 ମସିହାର ଯାହା ନିର୍ବାଚନର ଯାହା ରେଜଲ୍ଟ ଅଛି, ସେ ଉପରେ ଆପଣ ଏକଥା କହୁଛନ୍ତି ଏବଂ ଏକଥା କହିବା ସହିତ ମୋତେ ଏଇ ଯେଉଁ ପ୍ରଶ୍ନ କରୁଛନ୍ତି, ମୁଁ ଏଠି ଜନମତକୁ ନିଶ୍ଚିତ ଭାବରେ ସମ୍ମାନ ଦେଉଛି ଏବଂ ଜନମତ ଆମ ସପକ୍ଷରେ ଆମେ ଜିତିବା ଭଳି ସ୍ଥିତିକୁ ଆମକୁ ଆଣିନାହାନ୍ତି। କିନ୍ତୁ ଏଭଳି ପରିସ୍ଥିତି ମଧ୍ୟ ବିଗତ ଦିନରେ ଓଡ଼ିଶା ରାଜ୍ୟରେ ବିଗତ ଦିନରେ ଓଡ଼ିଶା ରାଜ୍ୟରେ 46 ଲକ୍ଷ ଭୋଟ ଭାରତୀୟ ଜନତା ପାର୍ଟିକୁ ମିଳିଛି।
କିନ୍ତୁ ସଂଗଠନର ଗୋଟେ ଦୃଢ଼ ସଂଗଠନ ଗଠନ କରିବାର
ତାହା ଜିତିବା ସଂଖ୍ୟାକୁ ସ୍ପର୍ଶ କରିପାରି ନାହିଁ। ଏଠି ବିଭିନ୍ନ ପ୍ରକାର ଇକ୍ୱେସନ୍ ମଧ୍ୟ କାମ କରେ।
ନିହାତି ଭାବରେ,
ଗୋଟିଏ ନିର୍ବାଚନ ମଣ୍ଡଳୀରେ ଯେତେବେଳେ ତ୍ରିକୋଣୀ ଚତୁଷ୍କୋଣୀ ପ୍ରତିଦ୍ୱନ୍ଦିତା ହେଉଛି, ସେଠି ବିଭିନ୍ନ ନିର୍ବାଚନ ମଣ୍ଡଳୀ ଅନୁସାରେ
ମ୍ୟାଡାମ, ଶେଷ ମତାମତ ନେବାକୁ ଚାହିଁବି, କାରଣ ସମୟ ଖୁବ୍ କମ୍। ଆଜ୍ଞା।
ତେଣୁ ମୁଁ ଏଠି କହିବି ଯେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ତାର ସଂଗଠନକୁ ବଢ଼ାଇବା ପାଇଁ ତାର ଉଦ୍ୟମ ଜୋରଦାର ରଖିଛି ଏବଂ ତାର ନେତୃତ୍ୱ
କ୍ଷମା କରିବେ ମ୍ୟାଡାମ, କ୍ଷମା କରିବେ। ନିହାତି ଭାବରେ। ନିହାତି ଭାବରେ ଆଜ୍ଞା ଯୋଜନା ରଖିଛନ୍ତି ଏବଂ ସଫଳ କୋଉ ମାତ୍ରାରେ ନିଶ୍ଚିତ ଭାବରେ ହେଉଛନ୍ତି, କାରଣ ଆପଣ କହୁଛନ୍ତି 31 ଲକ୍ଷ ପାଖାପାଖି ପହଞ୍ଚିଗଲାଣି। କିନ୍ତୁ ଗୋଟିଏ କଥା, ସଂଗଠନ ଆପଣଙ୍କର ଏଇଠି ସେତିକି ଦୃଢ଼ ହେଇଛି କି?
ନିଶ୍ଚିତ ଭାବରେ ଏ ସଂଗଠନକୁ ସୁଦୃଢ଼ କରିବା ପାଇଁ ଭାରତୀୟ ଜନତା ପାର୍ଟି ଲାଗିଛି। ଯଦି ଆପଣଙ୍କର ଉଦ୍ଦେଶ୍ୟ ଏଠି ସଂଗଠନରେ ନେତୃତ୍ୱ ନେଉଥିବା ବ୍ୟକ୍ତି କିଏ ଏବଂ ନିର୍ଦ୍ଦିଷ୍ଟ ଭାବରେ କିଏ, ଏ ପ୍ରଶ୍ନ ଯଦି ଆପଣ କୁହନ୍ତି, ଭାରତୀୟ ଜନତା ପାର୍ଟିର ଗୋଟିଏ ଆଭ୍ୟନ୍ତରୀଣ ଗଣତନ୍ତ୍ରର ଯେଉଁ ବ୍ୟବସ୍ଥା ରହିଛି, ସେଠି ଆମେ ସବୁବେଳେ ସାମୂହିକ ନେତୃତ୍ୱରେ ବିଶ୍ୱାସ କରୁ। ଏଠି ଇଏ ବିଜୁ ଜନତା ଦଳ ନୁହେଁ ଯେ ନବୀନ ପଟ୍ଟନାୟକ ଯାହା କହିବେ ତାହା ଠିକ ହବ, କିମ୍ବା ନେହେରୁ ଜବାହରଲାଲ କଂଗ୍ରେସ ନୁହେଁ ଯେ ଗାନ୍ଧୀ ପରିବାର ଯାହା ନିର୍ଣ୍ଣୟ କରିବ ତାହା।
ଜାକବ ବାବୁଙ୍କ ପାଖକୁ ଆସିବି, ଆଜ୍ଞା।
ତେଣୁ ସମୟ ଆସିବ, ଯେତେବେଳେ ସମୟ ସେଭଳି ପରିସ୍ଥିତି ଆସିବ, ଆପଣ ନିଶ୍ଚିତ ଭାବରେ ଦେଖିବେ କିଏ ସେଇ ବ୍ୟକ୍ତି ଯିଏ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନେଉଛି ଏବଂ କିଭଳି ଶାସନ ଦେଉଛି।
ନାଇଁ, ନିହାତି ଭାବରେ ରାହୁଲ ଗାନ୍ଧୀ ଜାକବ ଠିକ ଅଛି। ରାହୁଲ ଗାନ୍ଧୀଙ୍କ କଥା ଯେତେବେଳେ କୁହାଯାଉଛି, ଜାକବ ବାବୁ, ଯେତେବେଳେ ଖାଲି ଆମେ କହୁଛୁ ସେଠି ସଂଗଠନ ସୁଦୃଢ଼ କରିବାକୁ ଚାହୁଁଛନ୍ତି, ଚେଷ୍ଟା ଜାରି ରଖିଛନ୍ତି ଖାଲି, କିନ୍ତୁ ରାହୁଲ ଗାନ୍ଧୀ ଚେଷ୍ଟା ଜାରି ରଖିଲେ ବା ସଂଗଠନ ସୁଦୃଢ଼ କଲେ ହେବନି, ସବୁ ରାଜ୍ୟ ଗୁଡ଼ାକ ବି ସେତିକି ବ୍ୟାକଅପ୍ ତାଙ୍କୁ ଦେବା ଦରକାର। ସେ ବ୍ୟାକଅପ୍ଟା ଓଡ଼ିଶା କଣ୍ଟେକ୍ସରେ ଯଦି ଦେଖିବା, ସେତିକି ସଂଗଠନ ସୁଦୃଢ଼ ଅଛି ଆପଣଙ୍କର ଓଡ଼ିଶାରେ?
ଦେଖନ୍ତୁ ମ୍ୟାଡ଼ାମ, ମାନେ ସମସ୍ତଙ୍କର ଆପ୍ସ ଆଣ୍ଡ ଡାଉନ୍ସ ଅଛି, ଝଡ଼ ତୋଫାନ ଅଛି, ମାନେ ଜୀବନର ଯାତ୍ରା ପଥରେ।
କିନ୍ତୁ ଆପଣଙ୍କର ସବୁବେଳେ ଗୋଷ୍ଠୀ କନ୍ଦଳ ହିଁ ଲାଗି ରହିଛି।
ହଁ, ନାଇଁ, ଗୋଷ୍ଠୀ ସେ ଅଛି, କିନ୍ତୁ ଏବେ ରାହୁଲ ଗାନ୍ଧୀଙ୍କର ଅଜ୍ଞାତବାସ ପରେ ନିଶ୍ଚିତ ଭାବରେ ସେ କିଛି ନା କିଛି ଚେଞ୍ଜେସ୍ ନେଇକି ଆସିଛନ୍ତି, ନ୍ୟୁ କନସେପ୍ଟ ନେଇକି ଆସିଛନ୍ତି। କେନ୍ଦ୍ରରେ ମଧ୍ୟ ନିଶ୍ଚିତ ଭାବରେ ଆମର ଚେଞ୍ଜେସ୍ ଆସିବ ଆଉ ସଂଗଠନ ଦୃଢ଼ୀଭୂତ ହେବ। ଏବଂ ଓଡ଼ିଶାରେ ମଧ୍ୟ ମୁଁ ଆଜି ଆପଣଙ୍କୁ ଏଇ ସ୍ଥାନରେ ମୁଁ ଭବିଷ୍ୟତବାଣୀ କହୁଛି, ନେକ୍ସଟ ଟାଇମ୍ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଫର୍ମ କରିବ, ଯାହାକି ଓଡ଼ିଶାରେ ଏତେ ସୁଦୃଢ଼ ହେଲାଣି ଆମର ନୂଆ ସଭାପତି ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ।
2019। ଆଜି ଆପଣଙ୍କ ବିଜେଡିରୁ ହମିଦ ଅନସାରୀ ଯାଇଛନ୍ତି, ଡକ୍ଟର ହମିଦ ଅନସାରୀ ଜଏନ୍ କରିଛନ୍ତି ନୂଆ ବିଜେଡିରେ ଯାଇକି ସମ୍ବଲପୁରର।
ସେ କଥା ସେଟା କେସ୍।
ତେଣୁ ଆପଣ କହିବେ
ଆମର ନୂଆ ସଭାପତି ଏବେ ଯୋଉ ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ ହେଲେ ମାନେ ତାଙ୍କ ଏଗେନଷ୍ଟରେ କୌଣସି
ନେତୃତ୍ୱରେ ଆଗକୁ ବହୁତ ଯିବ। ଆଲିଗେସନ୍ସ ନାହିଁ। ଠିକ, ବଢିଆ। ଆପଣ ଆଶା କରୁଛନ୍ତି
ରିମାର୍କ ନାହିଁ, ସମସ୍ତଙ୍କର ସହଯୋଗ ଅଛି ଏବଂ ଗୋଷ୍ଠୀ କନ୍ଦଳର ଆଉ ସେ ପ୍ରଶ୍ନ ଆଉ ନାହିଁ, ସ୍ଥାନ ନାହିଁ।
ଏବେ ନାହିଁ।
ନିଶ୍ଚିତ ଭାବରେ ତାଙ୍କର ନେତୃତ୍ୱରେ।
ବହୁତ ବଢିଆ କଥା କହୁଛନ୍ତି। ନିହାତି। ପ୍ରଭୁ କଲ୍ୟାଣ ବାବୁ, ଆପଣଙ୍କ ଶେଷ ମତାମତ ନେବାକୁ ଚାହିଁବି ଖୁବ୍ ସଂକ୍ଷେପରେ। ବହୁତ ଜୋରେ ଦୃଢ଼ ଭାବରେ ତ କହୁଛନ୍ତି ଗୋଷ୍ଠୀ କନ୍ଦଳ ନାହିଁ, ପ୍ରସାଦ ହରିଚନ୍ଦନ ଆସିଯାଇଛନ୍ତି, ସବୁ କିଛିର ଯେତେ ଯାହା ଥିଲା ସବୁର ସମାଧାନ ହେଇଯାଇଛି। ପ୍ରକୃତରେ ଓଡ଼ିଶାର ଯଦି ଦେଖିବା, ଓଡ଼ିଶା ସଂଗଠନ ପ୍ରକୃତରେ ରାହୁଲ ଗାନ୍ଧୀକୁ ଆଗକୁ ନେବାକୁ ସାହାଯ୍ୟ କରିପାରିବ? ଶେଷ ମତାମତ ନେବାକୁ ଚାହିଁବି ଆପଣଙ୍କୁ।
ଏକଥା ସ୍ୱୀକାର୍ଯ୍ୟ ଯେ ଉଭୟ ଦଳର ଯେଉଁ ସଂଗଠନ ରହିଛି, ଇଏ ଅତ୍ୟନ୍ତ ଦୁର୍ବଳ ସ୍ଥିତିରେ ରହିଛି। ୟାକୁ ସ୍ୱୀକାର କରିବାକୁ ପଡ଼ିବ। ତା ମାନେ ନୁହେଁ, ରାଜନୀତି ଏକ ଅନିଶ୍ଚିତ ବ୍ୟାପାର, ଏଣୁ ଆପଣ କହିପାରିବେନି ଯେ ଚିରନ୍ତନ ଭାବରେ ଜଣେ କ୍ଷମତାରେ ରହିଥିବ। 34 ବର୍ଷ ଧରିକି ମଧ୍ୟ ବାମପନ୍ଥୀ ସରକାର କଲିକତାରେ ବା ୱେଷ୍ଟବେଙ୍ଗଲରେ ଆମର ଥିଲା, ସେଠି ମଧ୍ୟ ଧରାଶାୟୀ ହେଇଗଲା କିଭଳି ଭାବରେ ଆପଣ ଦେଖିଛନ୍ତି। ଏଣୁ ରାଜନୀତିରେ କିଛି ଅସମ୍ଭବ ନୁହେଁ।
ସବୁ କିଛି ସମ୍ଭବ, ନାଇଁ,
ୟୁପିଏ ସରକାର ଥିଲେ
120ଟା ବିଜୁ ପଟ୍ଟନାୟକ ଆଣିଥିଲେ, ତାପରେ ପୁଣି ତ ଡାଉନଫଲ୍ ହେଲା।
ଆପଣଙ୍କର 44 ଏମପି ଅଛନ୍ତି, ଇଏ ମଧ୍ୟ ଇତିହାସ କଂଗ୍ରେସ ଦଳ ପାଇଁ। ଏଣୁ ରାଜନୀତିରେ ସବୁ ସମ୍ଭବ, ସବୁ ଅସମ୍ଭବ। ଏଣୁ ମୁଁ କହିବା ପାଇଁ ଚାହେଁ, ଇଏ ଅତ୍ୟନ୍ତ ଦୁର୍ବଳ ସ୍ଥିତିରେ ଅଛନ୍ତି। ଇଏ ତ ପର୍ଯ୍ୟାପ୍ତ ଭାବରେ ବିସ୍ତାରିତ ଭାବରେ ଆଲୋଚନା କରିବାର ସୁଯୋଗ ନାହିଁ ବର୍ତ୍ତମାନ। ଖାଲି ଏତିକି କହିବା ପାଇଁ ଚାହେଁ, ମୁଁ ଯାହା କହିଲି, ଆତ୍ମସମୀକ୍ଷା କରିକି ସଂଶୋଧନାତ୍ମକ ପଦକ୍ଷେପ ଗ୍ରହଣ କରିବା ଦରକାର। ଆଉ ଗୋଟେ କଥା କହିବା ପାଇଁ ଚାହେଁ, ମୋଦି ସରକାର ଏ ଗୋଟିଏ ବର୍ଷ ସମୀକ୍ଷା କରିବାର ସମୟ ନିଶ୍ଚିତ ଭାବରେ ନୁହେଁ ଯଥାର୍ଥ ଭାବରେ, କିନ୍ତୁ ଏତିକି କୁହାଯାଇପାରେ, ଇଣ୍ଡିଆ ସାଇନିଂ ଯେଭଳି ଭାବରେ କହିକି ବାଜପେୟୀ ସରକାର ସମୟରେ ସେଠି ଯେଭଳି ଦଳର ବିପର୍ଯ୍ୟୟ ଘଟିଲା, ସରକାର ବିପର୍ଯ୍ୟୟ ଘଟିଲା, ସେଭଳି ଅନ୍ତତଃ ସେ କ୍ଷାନ୍ତ ରୁହନ୍ତୁ ବିଜେପି ଦଳ।
ନିହାତି ଭାବରେ ଆମେ ଆମର ଆଜି ଯାହା ଥିଲା ଆକ୍ସନରେ ରାହୁଲ, ଆଜ୍ଞା, କ୍ଷମା କରିବେ ଆକ୍ଚୁଆଲି, ଆଜ୍ଞା।
କୃଷି କଥା କହିଛନ୍ତି ରାହୁଲ ଗାନ୍ଧୀ, କୃଷି ଆଉ କୃଷକ ପାଇଁ ନରେନ୍ଦ୍ର ମୋଦି କିଛି କରୁନାହାନ୍ତି ବୋଲି କହିଛନ୍ତି। ମୁଁ କେବଳ ଚୁମ୍ବକରେ କହିଦେବାକୁ ଚାହେଁ ଗୋଟିଏ ଲାଇନରେ ଯେ ନରେନ୍ଦ୍ର ମୋଦି ବିପର୍ଯ୍ୟୟର ସମ୍ମୁଖୀନ ହେଇଥିବା କୃଷକମାନଙ୍କର 50% ଫସଲ କ୍ଷୟକ୍ଷତି ହେଇଥିଲେ ଯେତେବେଳେ ରିହାତି ମିଳୁଥିଲା, ତାକୁ 30%କୁ କମେଇଛନ୍ତି।
ଗୋଟେ ଲାଇନରେ ମ୍ୟାଡାମ।
କୃଷି ବୀମା, ପ୍ରଧାନମନ୍ତ୍ରୀ ଜଳସେଚନ ଯୋଜନା ଏବଂ ସଏଲ ହେଲ୍ଥ କାର୍ଡ ଠାରୁ ଆରମ୍ଭ କରି କୃଷି ଋଣ 8,64,000 ବ୍ୟବସ୍ଥା କରିଛନ୍ତି।
ନିହାତି ବହୁତ କିଛି
କୃଷି ଚ୍ୟାନେଲ ଗୋଟେ ସ୍ୱତନ୍ତ୍ର ଭାବରେ ଇଏ କରିଛନ୍ତି। ତାର କାରଣ ହେଉଛି ଏଇ ଯୋଉ ଲ୍ୟାଣ୍ଡ, ଏଇ ଯୋଉ ବିଲ୍ ସେ ଯାଉଛି ଚାଷୀ ବିରୋଧୀ ବିଲ୍ ବୋଲି ସେ ଯିବା ଫଳରେ
ସବୁ ପଛରେ ସମୟ ଖୁବ୍ କମ୍। ନିଶ୍ଚିତ ଭାବରେ ଆପଣ ତିନି ଜଣଙ୍କଠୁ କ୍ଷମା ଚାହିଁବି, କିନ୍ତୁ ସବୁ ପଛରେ ରାଜନୀତିର ଗନ୍ଧ ସମସ୍ତେ ବିରୋଧୀମାନେ ତ ବାରି ପାରୁଛନ୍ତି ନିଶ୍ଚିତ ଭାବରେ। ଏବଂ ଆମେ ରାହୁଲଙ୍କ କଥା କହୁଥିଲେ, ଆକ୍ସନରେ ରାହୁଲ ବର୍ତ୍ତମାନ ଅଛି ଏବଂ କଂଗ୍ରେସକୁ ପୁଣି ଥରେ ପୁନର୍ଜୀବିତ କରିବା ପାଇଁ ଯେଉଁ ଆକ୍ସନ୍ ଦେଖାଉଛନ୍ତି ରାହୁଲ, କେତେ ଦୂର ସମର୍ଥ ହେଇପାରିବେ ବା କେତେ ଦୂର ସହାୟକ ହେଇପାରିବ ଏ ପ୍ରକାର ଆକ୍ସନ୍, ତା ହିଁ ସମୟ ହିଁ କହିବ। ବହୁତ ବହୁତ ଧନ୍ୟବାଦ ଆପଣ ତିନି ଜଣଙ୍କୁ। ଭିଉସ୍ ନାଇଟ୍କୁ ଏଇଠି ରଖିବା। ନମସ୍କାର।
ଏହି କାର୍ଯ୍ୟକ୍ରମର ସହପ୍ରାୟୋଜକ ଥିଲେ
ସୁନ୍ଦର କେଶ ପାଇଁ ନିହାର ନ୍ୟାଚୁରାଲ୍ସ।